ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି। ସେ ବିଷୟବସ୍ତୁର ନାଁ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଷୋଡ଼ଶ କଳା କ'ଣ। ଆସନ୍ତୁ ଜାଣିବା ଷୋଡ଼ଶ କଳା ନାଁ ବିଷୟରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ କଳା ହେଉଛି ନିବୃତ୍ତି। ସଂସାରରେ ରହି ସଂସାରିତାରୁ ମୁକ୍ତ ହେବାର କଳା ହେଉଛି ପ୍ରଥମ କଳାଟି ମହାପ୍ରଭୁଙ୍କର। ଦ୍ୱିତୀୟ କଳା ମହାପ୍ରଭୁଙ୍କର ପ୍ରତିଷ୍ଠା। ସତ୍ମାର୍ଗରେ ଯଶ ଅର୍ଜନ କରିବାର କଳା ହେଉଛି ଦ୍ୱିତୀୟ କଳା ମହାପ୍ରଭୁଙ୍କର। ତୃତୀୟ କଳାଟି ମହାପ୍ରଭୁଙ୍କର ବିଦ୍ୟା। ନିସ୍ୱାର୍ଥ ଭାବରେ ଆଜି ଜନହିତକର ବିସ୍ତାର କରିବାର କଳା, ଏ ହେଉଛି ତୃତୀୟ କଳା ମହାପ୍ରଭୁଙ୍କର। ଚତୁର୍ଥ କଳା ମହାପ୍ରଭୁଙ୍କର ଶାନ୍ତି। ମନ ଓ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିରଚିତ୍ତରେ ରହିବାର କଳା, ଏ ହେଉଛି ମହାପ୍ରଭୁଙ୍କର ଚତୁର୍ଥ କଳା। ପଞ୍ଚମ କଳା ଇନ୍ଦିକା। ନିଜ ଅନ୍ତଃ ଶକ୍ତିକୁ ସଂଗ୍ରହ କରିବାର କଳା, ଏ ହେଉଛି ମହାପ୍ରଭୁଙ୍କର ପଞ୍ଚମ କଳା। ଷଷ୍ଠ କଳା ଦୀପିକା। ଶକ୍ତିର ସତ ଏବଂ ଉପଯୁକ୍ତ ପ୍ରୟୋଗର କଳା, ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଷଷ୍ଠ କଳା। ସପ୍ତମ କଳା ମହାପ୍ରଭୁଙ୍କର ରେଚିକା। ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାହାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା, ଏ ହେଉଛି ମହାପ୍ରଭୁଙ୍କର ସପ୍ତମ କଳା। ଅଷ୍ଟମ କଳା ମୋଚିକା। ମାୟା ଓ ମୋହରୁ ମୁକ୍ତ ହେବାର କଳା, ଏ ମହାପ୍ରଭୁଙ୍କର ଅଷ୍ଟମ କଳା। ନବମ କଳା ପରା। ନୂଆ ଦିଶା ଅଙ୍କନ ଓ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା, ଏ ହେଉଛି ମହାପ୍ରଭୁଙ୍କର ନବମ କଳା। ଦଶମ କଳା ମହାପ୍ରଭୁଙ୍କର ସୂକ୍ଷ୍ମ। ଶତସୂକ୍ଷ୍ମଗତ ବିଚାର କରିବାର କଳା, ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦଶମ କଳା। ମହାପ୍ରଭୁ ଦଶମ ମହାପ୍ରଭୁଙ୍କର କଳା, ଏକାଦଶ କଳା ନାମ ସୂକ୍ଷ୍ମ ଅମୃତ। ଅମୃତ ତୁଲ୍ୟ କଥାର ପ୍ରୟୋଗ ତଥା ତାହାକୁ ଅମୃତ ପରି ବିସ୍ତାରଣ କଳା, ଏ ହେଉଛି ମହାପ୍ରଭୁଙ୍କର ଏକାଦଶ କଳା। ଦ୍ୱାଦଶ କଳା ଜ୍ଞାନ ଓ ଜ୍ଞାନ। ଠିକ ଓ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ଓ ବୁଝାଇବା କଳା, ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ କଳା। ତ୍ରୟୋଦଶ କଳା ଜ୍ଞାନ ଓ ଅମୃତ। ଜ୍ଞାନ ଅର୍ଜନ କରି ତାହାକୁ ଅମୃତ ପରି ବାଣ୍ଟିବାର କଳା, ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତ୍ରୟୋଦଶ କଳା। ଚତୁର୍ଦ୍ଦଶ କଳା ଆପ୍ୟାୟନୀ। ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା, ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଦଶ କଳା। ପଞ୍ଚଦଶ କଳା ବ୍ୟାପିନୀ। ସତ୍ୟକୁ ସର୍ବବ୍ୟାପୀ କରିବାର କଳା, ଏ ହେଉଛି ଶ୍ରୀ ମହାପ୍ରଭୁଙ୍କର ପଞ୍ଚଦଶ କଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶେଷ କଳା ବା ଷୋଡ଼ଶ କଳା ନା ବ୍ୟୋମରୂପା। ଆକାଶ ପରି ନିଜ ବିରାଟ ବ୍ୟକ୍ତିତ୍ୱର ସମସ୍ତଙ୍କୁ ସମାହିତ କରିବାର କଳା, ଏ ମହାପ୍ରଭୁଙ୍କର ଶେଷ କଳା ଷୋଡ଼ଶ କଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।